ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।
ରାଜଧାନୀରେ ପହଞ୍ଚିଛନ୍ତି ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଖେଳାଳିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ହୋଟେଲ ମେଫେୟାରରେ ସମସ୍ତ ଖେଳାଳି ପହଞ୍ଚିଲା ପରେ ପଇଡ଼ ପିଇଥିଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ର ଅଧିନାୟକ କିରନ୍ ପୋଲାର୍ଡ। ସେ ହୋଟେଲରେ ପଇଡ଼ ପିଇବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପୋଲାର୍ଡ ହୋଟେଲରେ ବୁଲୁଛନ୍ତି ଆଉ ତାଙ୍କ ହାତରେ ରହିଛି ପଇଡ଼। ସେ ପଇଡ଼ ପିଇ ପିଇ ବୁଲୁଛନ୍ତି। ତାଙ୍କ ଚାରିପଟରେ ଅଛନ୍ତି ସୁରକ୍ଷାକର୍ମୀ। ଖେଳାଳିଙ୍କ ସୁବିଧା ପାଇଁ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ପୋଲାର୍ଡଙ୍କ ପଇଡ଼ ପିଇବା ଦୃଶ୍ୟ ଅତ୍ୟନ୍ତ ନିଆରା ହୋଇଛି। ଓଡ଼ିଶାରେ ପହଞ୍ଚିବା ପରେ ସମସ୍ତ ଖେଳାଳି ତାଙ୍କ ମନପସନ୍ଦର ଖାଦ୍ୟ ଖାଇଥାନ୍ତି। ତେବେ ପୋଲାର୍ଡ ପହଞ୍ଚିବା ପରେ ତାଙ୍କ ପାଇଁ ମଧ୍ୟ ସମସ୍ତ ଖାଦ୍ୟ ପ୍ରସ୍ତୁତ ରହିଥିଲା। ହେଲେ ସେ ପଇଡ଼ ପିଇ ନିଜର ତୃଷା ମେଣ୍ଟାଇଛନ୍ତି। ଏହି ଦୃଶ୍ୟକୁ ଦେଖିବା ପାଇଁ ହୋଟେଲରେ ମଧ୍ୟ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। Bureau report, DTV Odia.
ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।